ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ଅଟୋରେ ଆସୁଥିବା ବେଳେ ଚନ୍ଦ୍ରଶେଖରପୁର ନିକଟରେ ଧରିଲା ମୈତ୍ରୀ ବିହାର ଥାନା ପୋଲିସ। 35 କେଜି ଗଞ୍ଜେଇ ଜବତ ସହ କନ୍ଧମାଳର ମିଣ୍ଟୁ ମିଖିକୁ ଗିରଫ କରିଛି ପୋଲିସ। ଫୁଲବାଣୀରୁ ଭୁବନେଶ୍ୱର ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଜବତ ହୋଇଥିବା ଅଟୋ କାହା ନାଁରେ ଅଛି ତାର ପୋଲିସ ତଦନ୍ତ କରୁଛି। ଚନ୍ଦ୍ରଶେଖରପୁରରେ କାହାକୁ ଏହି ଗଞ୍ଜେଇ ଦିଆଯାଇଥାନ୍ତା ତାହାର ମଧ୍ୟ ତଦନ୍ତ ଚାଲିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ମୈତ୍ରୀ ବିହାରରେ ମଧ୍ୟ ଗୋଟେ NDPS case detect ହେଇଛି। ଏଥିରେ 35 କେଜି ଗାଞ୍ଜା ସିଜ୍ ହେଇଛି और ଜଣେ ଲୋକ କନ୍ଧମାଳରେ ଲୋକ ଆପ୍ରିହେଣ୍ଡ ହେଇଛନ୍ତି। ତାର ନାଁ ହେଉଛି ମଣ୍ଟୁ ମୁଖୀ, ସନ୍ ଅଫ୍ ଅକ୍ଷୟ ମୁଖୀ, ମୁଖୀ ସାଇ ଫିରଙ୍ଗିଆରେ ଲୋକ ଅଛନ୍ତି ସେ। ଇଏ କେସ୍ଟା ଡିଟେକ୍ଟ ହେଇଥିଲା ସାଲିଆ ସାହି ରୋଡ ନିୟର ଗୋଲେଇ ଛକ ପାଖରେ ଡିଟେକ୍ଟ ହେଇଥିଲା। ଇଏ ଲୋକଟା ଅଟୋରେ ଇଏ 35 କେଜି ଗାଞ୍ଜା ନେଇକି ଯାଉଥିଲା, ତ ଅଟୋ ମଧ୍ୟ ସିଜ୍ କରାଇଛି। ୟାକୁ ଆଜି କୋର୍ଟ ଫରୱାର୍ଡ କରାଯିବ।